50ବର୍ଷରେ ପାଦ ଥାପିଲେ କ୍ରିକେଟ ଲେଜେଣ୍ଡ ସଚିନ ରମେଶ ତେନ୍ଦୁଲକର। କ୍ରିକେଟ କିଙ୍ଗଙ୍କ ଜନ୍ମଦିନ ଅବସରରେ ସବୁ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। Social media platform master blaster ସଚିନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଫ୍ୟାନ୍ସ। ସେ ମଇଦାନରୁ ଆଉଟ୍ ହୋଇଛନ୍ତି ସତ, କିନ୍ତୁ ଏବେ ବି ସଭିଙ୍କ ହୃଦୟରେ ରାଜ କରୁଛନ୍ତି ସଚିନ। କ୍ରିକେଟ ମଇଦାନରେ ତାଙ୍କର ସେ ଦମଦାର ଝଲକକୁ ମନରେ ସାଇତି ରଖିଛନ୍ତି ଫ୍ୟାନ୍ସ। 2 ଦଶନ୍ଧିର ସଫଳ କ୍ୟାରିୟର ଭିତରେ ଫ୍ୟାନ୍ସଙ୍କ ମନରେ ତାଙ୍କର ଯାଦୁ ଏପରି ଛାଇଯାଇଛି ଯେ ଚାହିଁଲେ ବି କେହି ଲିଭାଇ ପାରିବେ ନାହିଁ। ବହୁ ଖେଳାଳି କ୍ରିକେଟ ମଇଦାନରେ ବହୁ ରେକର୍ଡ କରିଛନ୍ତି, ଜବରଦସ୍ତ ପ୍ରଦର୍ଶନ କରି ଦର୍ଶକଙ୍କ ହୃଦୟ ବି ଜିଣିଛନ୍ତି, ଚର୍ଚ୍ଚାକୁ ମଧ୍ୟ ଆସିଛନ୍ତି, କିନ୍ତୁ କେହି ନେଇପାରିନାହାନ୍ତି ସଚିନଙ୍କ ସ୍ଥାନ। କ୍ରିକେଟ ୱାର୍ଲଡରେ ତାଙ୍କ ସ୍ଥାନ ସ୍ୱତନ୍ତ୍ର। ସେଥିପାଇଁ ତ ସଚିନ ହେଉଛନ୍ତି ଗଡ୍ ଅଫ୍ କ୍ରିକେଟ। ତେବେ କ୍ରିକେଟ ଜଗତର ମାଷ୍ଟର ବ୍ଲାଷ୍ଟର ହେବାର ଯାତ୍ରା ସଚିନଙ୍କ ପାଇଁ ଏତେ ସହଜ ନଥିଲା। ଏଥିପାଇଁ ତାଙ୍କୁ କରିବାକୁ ପଡ଼ିଥିଲା ବହୁ ସଂଘର୍ଷ। 1973 ମସିହା ଆଜିର ଦିନରେ ମୁମ୍ବାଇରେ ଏକ ମରାଠୀ ପରିବାରରେ ଜନ୍ମଗ୍ରହଣ କରିଥିବା ସଚିନଙ୍କ ପିଲାବେଳୁ କ୍ରିକେଟ ପ୍ରତି ଅହେତୁକ ଦୁର୍ବଳତା ଥିଲା। ତାଙ୍କର ଏହି ଦୁର୍ବଳତା ପରବର୍ତ୍ତୀ ସମୟରେ ତାଙ୍କୁ ଦେଇଥିଲା ଭାରତୀୟ କ୍ରିକେଟର କୋହିନୂରର ପରିଚୟ। ମାତ୍ର 16 ବର୍ଷ ବୟସରେ ସଚିନ ତେନ୍ଦୁଲକର ପାକିସ୍ତାନ ବିପକ୍ଷରେ ଏକ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ଏହି ମ୍ୟାଚ୍ରେ ତାଙ୍କର ନାକ ଫାଟି ଯାଇଥିଲା। ରକ୍ତ ଜୁଡୁବୁଡୁ ହୋଇଥିଲେ ବି ସେ ଧୈର୍ଯ୍ୟର ସହ ଖେଳିଥିଲେ। ତାଙ୍କର ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ରେ ନିଜ ପ୍ରତିଭାର ପରିଚୟ ଦେଇଥିଲେ ସଚିନ। ସଚିନ କେବଳ ଭାରତ ନୁହେଁ, ବରଂ ସାରା ବିଶ୍ୱରେ ଜଣେ ସର୍ବଶ୍ରେଷ୍ଠ କ୍ରିକେଟର। ତାଙ୍କ ବଡ଼ ଭାଇ ଅଜିତ ତେନ୍ଦୁଲକର କ୍ରିକେଟ ଖେଳ ପାଇଁ ତାଙ୍କୁ ପ୍ରୋତ୍ସାହିତ କରିଥିଲେ। ଟେଷ୍ଟ କ୍ରିକେଟରେ 24,000ରୁ ଅଧିକ ରନ୍ କରିଥିବାର ସେ ହେଉଛନ୍ତି ବିଶ୍ୱର ପ୍ରଥମ ଖେଳାଳି। ସଚିନ ଭାରତ ତରଫରୁ ଛଅ ଥର ବିଶ୍ୱକପ୍ କ୍ରିକେଟ ଖେଳିଛନ୍ତି। 2011 ମସିହାରେ ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ମଧ୍ୟ ଥିଲେ ସଚିନ। ବିଶ୍ୱ କ୍ରିକେଟରେ ସଚିନଙ୍କର ଅତୁଳନୀୟ ଅବଦାନ ପାଇଁ 2014 ମସିହାରେ ତାଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। କେବଳ ଏତିକିରେ ତାଙ୍କର ପୁରସ୍କାର ସୀମିତ ରହିନି। ସେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ମଧ୍ୟ ହାସଲ କରିଛନ୍ତି। ଏହା ସହ 2008 ମସିହାରେ ମଧ୍ୟ ତାଙ୍କୁ ପଦ୍ମ ବିଭୂଷଣରେ ଭୂଷିତ କରାଯାଇଛି। ସେହିପରି 2010 ମସିହା ଫେବୃଆରୀ 24 ତାରିଖରେ ଗ୍ୱାଲିୟରରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଥିବା ମ୍ୟାଚ୍ରେ ତେନ୍ଦୁଲକର ପ୍ରଥମ ଖେଳାଳି ଥିଲେ, ଯିଏକି 147ଟି ବଲ୍ରୁ 200 ରନ୍ ହାସଲ କରିଥିଲେ। 2011 ମସିହାରେ ୱାଙ୍ଖଡେ ଷ୍ଟାଡିୟମରେ ଚାଲିଥିବା ଭାରତ ଫାଇନାଲରେ ମ୍ୟାଚ୍ରେ ଭଲ ରେକର୍ଡ ସହିତ ଶ୍ରୀଲଙ୍କାକୁ ପରାସ୍ତ କରିଥିଲେ। ସଚିନ ତେନ୍ଦୁଲକର ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ଗୁଡ଼ିକରେ 34,357 ରନ୍ କରିଛନ୍ତି। ଏହିପରି ଭାବରେ ସଚିନ 100 ଥର ଶତକ ଓ 164 ଥର ଅର୍ଦ୍ଧଶତକ କରି ରେକର୍ଡ କରିଛନ୍ତି। କେବଳ ବ୍ୟାଟିଂ ନୁହେଁ, ବୋଲିଂରେ ମଧ୍ୟ ସେ 201 ୱିକେଟ୍ ନେଇ ଜୋରଦାର ପ୍ରଦର୍ଶନ କରିଛନ୍ତି। ଭାରତୀୟ କ୍ରିକେଟ ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ଆଉ ଏହି ଅବଦାନ ପାଇଁ ସେ ସର୍ବଦା ସଭିଙ୍କ ହୃଦୟରେ ରାଜ କରୁଥିବେ। Bureau report, MBC TV.